Hello friends, welcome to my math video. ଏହି ଭିଡ଼ିଓରେ ଆମେ ଜାଣିବା ଯେ ଗୋଟିଏ ଭଗ୍ନାଂଶକୁ କେମିତି ଶତକଡ଼ାରେ ପରିଣତ କରାଯାଏ, ତାହା ଆଜି ଆମେ ଏହି ଭିଡ଼ିଓରେ ଶିଖିବା। ତ ପ୍ରଥମେ ଜାଣିଛେ ଆମେ ଭଗ୍ନାଂଶ କ'ଣ ଓ ଶତକଡ଼ା କ'ଣ। ପ୍ରଥମ ଭିଡ଼ିଓରେ ଆମେ ସବୁ ଶିଖିଛେ। ତ ଏହି ଭିଡ଼ିଓରେ ଆମେ ଜାଣିବା ଭଗ୍ନାଂଶ ସଂଖ୍ୟାକୁ କେମିତି ଶତକଡ଼ାରେ ପରିଣତ କରାଯାଏ। ତ ପ୍ରଥମେ ଦେଖିବା ଆମେ ଗୋଟେ ଉଦାହରଣ ନେଇକି 1/10, 1/10, ଏହାକୁ କେମିତି ଭଗ୍ନାଂଶ କରାଯାଏ। 1/10 ମାନେ 100ରୁ ଏହାକୁ ଶତକଡ଼ା କରିବାର ଅର୍ଥ, ଶତକଡ଼ା କରିବାକୁ ହେଲେ ଆମ 100 ସହିତ ଗୁଣନ କରିବାକୁ ହେବ। ତେଣୁ 1/10କୁ ଆମେ 1/10 ଇଣ୍ଟୁ 100 କରିବା। ତାପରେ କଟାକଟି କରିବା। ଶୂନକୁ ଶୂନ କଟିଲା, ଶୂନକୁ ଶୂନ କଟିଲା, ବଚିଲା 10। 1 ଗୁଣନ 10 ସମାନ 10, ମାନେ 10% ହେଉଛି ଏହାର ଆନ୍ସର। ତାପରେ ଦେଖିବା 1/5। 1/5 ସମାନ 1/5 ଇଣ୍ଟୁ 100 କରିବା। ତାପରେ କାଟିବା, 5 କେ 5, 20 ପଞ୍ଚା 100, ସମାନ 20% ହେବ ଏହାର ଆନ୍ସର, 20% ଆନ୍ସର। ସେମିତି ଦେଖିବା ଆଉ ଗୋଟେ ଉଦାହରଣ, 1/4 ନେଇକି ଦେଖିବା। 1/4 ସମାନ 1/4 ଇଣ୍ଟୁ 100 ଲେଖିବା। ତାପରେ କାଟିବା, 4 ଏକ 4, 25 ଚଉକି 100, ମାନେ 25% ହେବ ଏହାର ଆନ୍ସର। ତାପରେ ଦେଖିବା 2/5। ଦେଖିବା 2/5, 2/5କୁ ଶତକଡ଼ାରେ ପରିଣତ କରିବା। 2/5 ଇଣ୍ଟୁ 100 କାଟିବା, 5 କେ 5, 20 ପଞ୍ଚା 100, 2 ଗୁଣନ 5 ସମାନ 2 ଇଣ୍ଟୁ 20 ସମାନ 40%। 40% ହେବ ଏହାର ଆନ୍ସର। ଆଉ ଗୋଟେ ଉଦାହରଣ ଦେଖିବା, 1/2, 1/2, 1/2କୁ କରିବା ଆମେ ଶତକଡ଼ାରେ। 1/2 ଇଣ୍ଟୁ 100, 100, 100 କାଟିବା, 2 1 2, 50, 50 ଦୁନେ 100, ମାନେ 50% ଏହାର ଆନ୍ସର। ସେମିତି ଏହା ଆମେ ଜାଣିଲେ ଯେ ଭଗ୍ନାଂଶକୁ, ଗୋଟେ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବା କେମିତି। ଆମେ ଏବେ ଆଉ କିଛି ଉଦାହରଣ ନେବା ଯେ ଗୋଟେ ଭଗ୍ନ ସଂଖ୍ୟା, ଗୋଟେ ପରସେଣ୍ଟକୁ ଭଗ୍ନ ସଂଖ୍ୟାରେ କେମିତି ପରିଣତ କରାହେବ। ଗୋଟେ ଭଗ୍ନ ସଂଖ୍ୟା ଅଛି, ଗୋଟେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ କେମିତି ପରିଣତ କରାହେବ। ଶତକଡ଼ାକୁ, ଶତକଡ଼ା ବା ପରସେଣ୍ଟକୁ ଭଗ୍ନ ସଂଖ୍ୟା କରିବା, ଭଗ୍ନ ସଂଖ୍ୟା କରିବା। ଦେଖିବା କେମିତି ହେବ। ମନେ କରାଯାଉ 32% ଦେଇଛି, 32%, ଏହାକୁ କେମିତି ଭଗ୍ନ ସଂଖ୍ୟା କରିବା ଦେଖାଯାଉ। ଯେ ପରସେଣ୍ଟ ମାନେ କ'ଣ? 100, 32/100, 32/100 ହେବ। ସେମିତି 40% ଅଛି, 40% ଭଗ୍ନ ସଂଖ୍ୟା କରିବାକୁ ହେଲେ ଆମକୁ କ'ଣ କରିବା? 40/100, ଏହା କାଟିଲେ ମଧ୍ୟ ହେବ। ସେହିପରି 80% ଅଛି, 80%।
80/100। ଯଦି ଆମକୁ 35% ଦେବ ତ କେତେ ହେବ? 35/100। ତ ଏ ଥିଲା କିଛି ବେସିକ୍ ଜିନିଷ, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବା, ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ନେକ୍ସଟ ଭିଡ଼ିଓରେ ପଢ଼ିବା ଆମେ ଭଗ୍ନ ସଂଖ୍ୟାକୁ କେମିତି ଦଶମିକ ସଂଖ୍ୟାରେ ପରିଣତ କରାଯାଏ। ତ ଆଜି ପାଇଁ ଥିଲା ଏତିକି। ଧନ୍ୟବାଦ। Thank you for watching my video.